ବିଘ୍ନରାଜଙ୍କ ଆଗମନ ପାଇଁ ଚଳଚଞ୍ଚଳ କୋଇଲା ନଗରୀ ତାଳଚେର। ବିଘ୍ନରାଜ ଗଣେଶଙ୍କ ଆଗମନ ପାଇଁ ଚଳଚଞ୍ଚଳ ହେବାରେ ଲାଗିଛି ତାଳଚେର ସହର। ସଜେଇ ହେଲାଣି କୋଇଲା ନଗରୀ। ହାତରେ ଆଉ ଦିନ କେଇଟା। ତାଳଚେର ଗଣେଶ ପୂଜା ଏବେ ସାରା ଭାରତ ବର୍ଷରେ ସୁନାମ ଅର୍ଜନ କରିଛି। ଗଣେଶ ପୂଜା ଆସିଲେ ତାଳଚେର ସହର ଚଳଚଞ୍ଚଳ ହୋଇଉଠେ। ସହରରେ 60ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଆନ୍ତି ଗଜାନନ। ଛୋଟ ବଡ଼ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନହର୍ତ୍ତାଙ୍କୁ ସ୍ୱାଗତ ପାଇଁ ବେଶ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଭକ୍ତ। ଦୀର୍ଘ 11 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥାଏ। ବହୁତ ଧୁମଧାମରେ ପାଳନ କରାଯାଇଥାଏ। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ମୂର୍ତ୍ତି ଓ ଆକାଶ ଛୁଆଁ ତୋରଣ ଦେଖିବାକୁ ଆକର୍ଷଣ ହୋଇଥାଏ ଏବଂ ବିଭିନ୍ନ ଜାଗାରୁ ଲୋକମାନେ ଏହି ଗଣେଶ ପୂଜା ଦେଖିବାକୁ ତାଳଚେର ସହରକୁ ଆସିଥାନ୍ତି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ଖାଲି ସେତିକି ନୁହେଁ, ମୁଖ୍ୟ ଆକର୍ଷଣ ହେଉଛି ଲଡୁ ନିଲାମ ସହିତ ଭସାଣିର ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ରହିଛି। ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ସହର। ତାଳଚେର ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। କରୋନା ମହାମାରୀ କାରଣରୁ 2 ବର୍ଷ ଥିଲା ବନ୍ଦ। ତେବେ ଏବର୍ଷ ମହାମାରୀର ପ୍ରକୋପ କମିଥିବାରୁ ଖୁବ୍ ଆଡ଼ମ୍ବରର ସହ ପାଳନ କରାଯିବ ଗଣେଶ ପୂଜା ବୋଲି ବିଭିନ୍ନ ପୂଜା କମିଟି ତରଫରୁ ଜଣାପଡ଼ିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଗଣେଶ ପୂଜାର ସିଧା ପ୍ରସାରଣ ଦର୍ଶକମାନେ ଦେଖିପାରିବେ। ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ମିଡିଆ।